ମୁଁ ଲିପାଲିନ ମହାପାତ୍ର, ଚଣ୍ଡେଶ୍ୱର ସରପଞ୍ଚ ଅଟେ। ପଞ୍ଚାୟତରେ 5000 ଲୋକ ଅଛନ୍ତି। ଏହା ଲୋକମାନଙ୍କର ସୁବିଧା ସହଯୋଗରେ ନିଶ୍ଚିତ ଆସିବ ବୋଲି ମୁଁ ଆଶା କରୁଛି। ଲୋକମାନେ ଯେଉଁ ଦୂର ଦୂରାନ୍ତର ଯିବାକୁ ପଡ଼ୁଥିଲା, ଟାଙ୍ଗି ହେଉ 5-7 କିଲୋମିଟର ଯିବା ପାଇଁ ପଡ଼ୁଥିଲା, ତାହା ଅତି ନିକଟରେ ହୋଇଛି। ତାହା ମାନସ ବାବୁଙ୍କ ପ୍ରଚେଷ୍ଟାରେ ହୋଇଛି। ମୋତେ ଏଥିରେ ଆଜି ସେ ସାମିଲ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି। ଆଉ ଏଥିରେ କିଛି ବେଶୀ କିଛି କହିବିନି। ନିଶ୍ଚିତ ଲୋକମାନେ ଜାଣିଥିବେ, ଏହା ଲୋକମାନଙ୍କର ସହଯୋଗରେ ଆସିବ ମୁଁ ଆଶା କରୁଛି। ସେଥିପାଇଁ ମାନସ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ମାନସ ବସନ୍ତରା, ଗ୍ରାମ ଚଣ୍ଡେଶ୍ୱର, ଚଣ୍ଡେଶ୍ୱର ପଞ୍ଚାୟତ। ଏଇଆ ପଞ୍ଚାୟତରେ ପ୍ରାୟ 5000 ଲୋକ, 5000 ଜନସଂଖ୍ୟା ଲୋକ ଦୀର୍ଘ ଦିନ ଧରି ବ୍ୟାଙ୍କର ଯେଉଁ ଉଠାଣ, ଯେଉଁ ଡିପୋଜିଟ୍, ଏଇ ସମସ୍ୟାର ସମ୍ମୁଖୀନ ହେବାକୁ ହେଉଥିଲେ। ଏଠୁ ମାତ୍ର 5-7 କିଲୋମିଟର ଗଲା ପରେ ହିଁ ସେ ସବୁ ସୁବିଧା ପାଉଥିଲେ। ଆମର ଗୋଟେ ଅଭିନବ ପ୍ରୟାସ ଥିଲା ଯେ ନିଜ ଅଞ୍ଚଳରେ ଲୋକମାନେ କେମିତି ସୁବିଧା ସୁଯୋଗ ପାଇପାରିବେ, ସୁବିଧାରେ ପଇସା ଉଠାଇ ପାରିବେ। ଯେଉଁ ଭାଇମାନେ ବାହାରେ ଅଛନ୍ତି, ନିଜ ଘରକୁ ପଇସା ପଠାଉଛନ୍ତି, ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସିଏ ବି ଅସୁବିଧା ସମ୍ମୁଖୀନ ହୋଇ 5-7 କିଲୋମିଟର ଯାଇ ପଇସା ଉଠାଉଥିଲେ। ସେ ସମସ୍ୟାର ସମ୍ମୁଖୀନ ଆଉ ହେବାକୁ ପଡ଼ିବନି। ବ୍ୟାଙ୍କ 10ଟାରେ ଖୋଲିଲେ ଯେଉଁ ପଇସା ଉଠାଉଥିଲେ, ସେ ସମସ୍ୟାରେ ବି ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ ଯେତେବେଳେ ଚାହିଁବେ ମଧ୍ୟ ଏଟିଏମ୍ 24 ଘଣ୍ଟା ଖୋଲା ରହିବ। ଆପଣ ସୁବିଧାରେ ଉପଲବ୍ଧ ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ଦୂର ଦୂରାନ୍ତକୁ ଆଉ ଯିବାକୁ ପଡ଼ିବ ନାହିଁ। ଆମ ଅଞ୍ଚଳରେ ଦୀର୍ଘ ଦିନ ଧରି ଯେଉଁ ପ୍ରଚେଷ୍ଟା ଥିଲା, ଆଜି ଆମେ ସଫଳ ହୋଇପାରିଛୁ। ଆଉ ମୋର ସେଇଟା ଗୋଟେ ଚେଷ୍ଟା ଥିଲା। ଆଉ ସ୍ଥାନୀୟ ସରପଞ୍ଚ ଲିପାଲି ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ଉଦ୍ଘାଟନ ହେଇଛି। ଆଉ ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଆଉ ଆଶା କରୁଛୁ ଯେ ଏହି ପ୍ରଚେଷ୍ଟାକୁ ଆମେ ଆହୁରି ଆଗକୁ ବଢ଼େଇବୁ ଏବଂ ଲୋକମାନଙ୍କୁ ସୁବିଧା ସୁଯୋଗ ଦେଇପାରିବୁ। ଏତିକି କହୁଛି।